ଆସନ୍ତାକାଲି ସରୁଛି ସଡ଼କ ସୁରକ୍ଷା ସପ୍ତାହ। କିଭଳି ଲଗାମ ଲାଗିବ ସଡ଼କ ଦୁର୍ଘଟଣା ଉପରେ? 7 ଦିନ ବ୍ୟାପୀ ବିଭିନ୍ନ ସ୍ତରରେ ବିଭିନ୍ନ ବିଭାଗ ଓ ସଂସ୍ଥା ପକ୍ଷରୁ ଏନେଇ ଯାତ୍ରୀ, ଗାଡ଼ି ଚାଳକ ଓ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ସବୁ ଦାୟିତ୍ୱ କ'ଣ ଗାଡ଼ି ଚାଳକ ଓ ଯାତ୍ରୀଙ୍କର? ବ୍ୟବସ୍ଥା ଓ ପ୍ରଶାସନ ବି ଏ ଦିଗରେ ସମାନ ସଚେତନ ତ? ରାଜ୍ୟର ବିଭିନ୍ନ ଦୁର୍ଘଟଣା ପ୍ରବଣ ସ୍ଥାନରେ ସରକାରୀ ଉଦାସୀନତାକୁ ଦେଖିଲେ ଏନେଇ ମନରେ ସ୍ୱତଃ ସୃଷ୍ଟି ହୁଏ ପ୍ରଶ୍ନବାଚୀ।
ଜୁଲାଇ 19, 2018, ଭଦ୍ରକ ରାହାଞ୍ଜ ନିକଟ 16 ନମ୍ବର ଜାତୀୟ ରାଜପଥରେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀମାନେ ସାଇକେଲରେ ଘରକୁ ଫେରିବା ବେଳେ ସେମାନଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଅକାଳରେ ଚାଲିଗଲା ପାଞ୍ଚ ପାଞ୍ଚଟି ନିରୀହ ଜୀବନ। ଆଉ ଏ ହେଉଛି ଏବେର ଦୃଶ୍ୟ। ଗୋଟିଏ ଚେକପୋଷ୍ଟ ଏବଂ ଦୁଇ ପୋଲିସ କନେଷ୍ଟବଳଙ୍କ ସହାୟତାରେ ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ। ରାଜପଥ ନିକଟରେ ରାଣୀତଲାଉ ସମେତ ଚାରିଟି ସ୍କୁଲ ଥିବାରୁ ଶତାଧିକ ପିଲା ଏବଂ ସାଧାରଣ ଲୋକେ ଏବେ ମଧ୍ୟ ବିପଦପୂର୍ଣ୍ଣ ଭାବରେ ଜାତୀୟ ରାଜପଥ ପାରି ହେଉଛନ୍ତି। ରାହାଞ୍ଜ ଦୁର୍ଘଟଣା ପରେ ଅଣ୍ଡରପାସ୍ ନିର୍ମାଣ ପାଇଁ ପ୍ରଶାସନ 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ଏବେ ମଧ୍ୟ କଥାରେ ଅଟକିଛି।
କଲେକ୍ଟର ମହାଶୟ ଏହି ସ୍ଥାନରେ ଛିଡ଼ା ହେଇକି ସେ କହିଥିଲେ ଯେ ସ୍କୁଲ ପାଇଁ ଆମେ ଗୋଟେ ଅଣ୍ଡରପାସ୍ କରାଇବୁ। ବର୍ତ୍ତମାନ କିଛି ତାର ସୂଚନା ବି ମଧ୍ୟ ମିଳୁନାହିଁ।
ବହୁତ ଜାଗାରେ ସ୍କୁଲ ଗୁଡ଼ାକ ଜଷ୍ଟ ଏନ୍ଏଚ୍କୁ ଲାଗିଛି ଏବଂ ଲୋକମାନେ ମଧ୍ୟ ରୋଡ଼କୁ କ୍ରସ୍ କରିକି ଯିବା ଆସିବା କରୁଛନ୍ତି, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ମଧ୍ୟ ଏନ୍ଏଚ୍ ଉପରେ ହେଉଛି। ତେଣୁ ଆମ ତରଫରୁ ଦୃଷ୍ଟି ଦିଆହେଇଛି, ଏନ୍ଏଚ୍ର ବି ଏକ୍ସପାନ୍ସନ୍ କାମ ଚାଲିଛି ଏବଂ ଟେକ୍ନିକାଲ ଫିଜିବିଲିଟି ଦେଖିକି ଆମେ ସେଠି ମଧ୍ୟ ଅଣ୍ଡରପାସ୍ ତିଆରି କରାଯାଉଛି।
ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍ ବାଙ୍ଗିରିପୋଷି ଘାଟି ବା ବାଉନ ଘାଟି। 49 ନମ୍ବର ଜାତୀୟ ରାଜପଥର ଏ ପାହାଡ଼ିଆ ଘାଟି ରାସ୍ତା ଦେଇ ନିତି ଶହ ଶହ ଗାଡ଼ି ଆତଯାତ। କିନ୍ତୁ ଉଦ୍ବେଗଜନକ ବିଷୟ, ଏଠାରେ 2 ବର୍ଷ ଭିତରେ 100ରୁ ଅଧିକ ଦୁର୍ଘଟଣା ଘଟିଥିଲେ ମଧ୍ୟ ଚେତୁନି ପ୍ରଶାସନ। ଅନେକ ସ୍ଥାନରେ ଗାର୍ଡ ୱାଲ୍ ଭାଙ୍ଗି ଯାଇଥିବା ବେଳେ କିଛି ସ୍ଥାନରେ କାମଚଳା ଭାବରେ ଟିଣ ବାଡ଼ ଦିଆଯାଇଛି। ଗାଡ଼ି ମୋଟର ସଂଖ୍ୟା ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ରାସ୍ତା ପ୍ରଶସ୍ତୀକରଣ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏନ୍ଏଚ୍ଟା ସେ ୱାଇଡନିଂ ହଉ, ଯେମିତି ଲୋକ ଟିକେ ସେଫ୍ରେ ଯିବେ। ପ୍ରତ୍ୟେକ 2-3 ଦିନରେ ଗୋଟେ ଆକ୍ସିଡେଣ୍ଟ, ଡର ମାଡ଼େ ଆଜ୍ଞା ସେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ।
ବାଙ୍ଗିରିପୋଷି ରାସ୍ତାଟା ଆକ୍ଚୁଆଲି ରାସ୍ତାର କଣ୍ଡିସନ୍ ବହୁତ ଖରାପ ଅଛି। ଆକ୍ସିଡେଣ୍ଟଟା ଆକ୍ଚୁଆଲି ଡ୍ରାଇଭର ମାନେ ଯଦି ସଚେତନ ହେଲେ ହେଇପାରିବ, କିଛି କଣ୍ଟ୍ରୋଲ କରିହେବ।
କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଖୋଦ୍ କଟକର ଅବସ୍ଥା ଦେଖନ୍ତୁ। ମହାନଦୀ ଉପରେ ଥିବା ଜଗତପୁର ଏବଂ ଶିଖରପୁର ପୁରୁଣା ବ୍ରିଜ୍ ଦୁର୍ବଳ ହୋଇଯାଇଥିବାରୁ ଏହା ଉପର ଦେଇ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। କେବଳ ହାଲୁକା ଯାନ ପାଇଁ ଉଦ୍ଦିଷ୍ଟ ଏହି ସେତୁ ଉପରେ ବିନା ଦ୍ୱିଧାରେ ଚଳାଚଳ କରୁଛି ବସ୍ ଟ୍ରକ୍। ରାଉରକେଲାରେ ମଧ୍ୟ ଅଟୋରିକ୍ସାରେ ଓଭରଲୋଡିଂ ଯାତ୍ରା ଏକ ସାଧାରଣ କଥା ହୋଇଯାଇଛି।
ବହୁତ ପୁରୁଣା ତ ବ୍ରିଜଟା ଟିକେ ଦୁର୍ବଳ ହେଇଛି। ତାପରେ ହେଭି ଭେହିକିଲ୍ ଟୋଟାଲ୍ ଲେଖା ହେଇଛି ସେଠି ହେଭି ଭେହିକିଲ୍ ଯିବା କଥା ନୁହେଁ, ଅଲଗା ପଟେ ଯିବା କଥା, କିନ୍ତୁ କେହି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ସବୁ ଚାରିପଟେ ଯିବା ଆସିବା କରୁଛନ୍ତି। ଆଉ
ବୋର୍ଡ଼ ସଫିସିଏଣ୍ଟ ବଡ଼ ବଡ଼ ମାରିବା ଦରକାର, 2 କିଲୋମିଟର 3 କିଲୋମିଟର ବିଗରୁ NHAI ତରଫରୁ ଲଗାଇବା ଦରକାର। ଆମେ ତାଙ୍କୁ କହିଛୁ ଲଗାଇବା ପାଇଁକିନା, ସ୍ପିଡ଼ ଲିମିଟ୍ କେତେ କରାଯିବ ସେ ଜାଗାରେ ମଧ୍ୟ ଆମେ ତାଙ୍କୁ କହିଛୁ।
ଆସନ୍ତାକାଲି ସରୁଛି ସଡ଼କ ସୁରକ୍ଷା ସପ୍ତାହ। ଏଭଳି ସ୍ଥିତିରେ ପ୍ରଶ୍ନ ଯେ ସୁରକ୍ଷିତ ଯାତ୍ରା ପାଇଁ ଗାଡ଼ି ଚାଳକ ଏବଂ ଯାତ୍ରୀଙ୍କୁ ସଚେତନ କରୁଥିବା ପ୍ରଶାସନ ନିଜେ କେବେ ସଚେତନ ହେବ? ଭଦ୍ରକରୁ ତପନ ସ୍ୱାଇଁ, ବାରିପଦାରୁ ମାଣିକଲାଲ ପାଣି, କଟକରୁ ଦେବାଶିଷ ମହାନ୍ତି ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।